ହାଏ ସାଙ୍ଗମାନେ, ମୁଁ ଭଦ୍ରକରୁ ଖୁସି ପରିବାରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ମୋ ପୁଅ ଆଉ ମୋ ଝିଅ ପାଇଁ ମୁଁ ପାସ୍ତା ବନାଉଛି, ମାଛ। ଏଇ ଦେଖନ୍ତୁ, ବର୍ତ୍ତମାନ ମୁଁ ପାସ୍ତା ବନାଉଛି ଆଉ ମୋ ଝିଅ ଖାଇବ। ଆଉ ଏପଟେ ମାଛ ଭାଜୁଛି, ମାଛ ବେସର ହେବ ଆଜି। ଆଉ ପାସ୍ତା ବନାଉଛି, ଝିଅ ଖାଇବ କହିଲା ତ ପାସ୍ତା ଆଜି, ମମି ମୋତେ ଆଜି ପାସ୍ତା ଦେବ, ତେଣୁକରି ମୁଁ ପାସ୍ତା ବନାଉଛି। ରେଡ଼ି ହେଇଗଲା। ବର୍ତ୍ତମାନ ପାସ୍ତା ଆଣିକି ମୁଁ ଝିଅକୁ ଦେଉଛି। ବର୍ତ୍ତମାନ ଝିଅ ଏଇ ପାସ୍ତା ଖାଇବ। ବର୍ତ୍ତମାନ ମାଛ ଭଜା ଚାଲିଛି। ଇଏ ହେଲା ପରେ ରୋଷେଇ ଷ୍ଟାର୍ଟ ହେବ। କିନ୍ତୁ ମୋ ମାମାର ହାତ ରନ୍ଧା ବେସର ମାଛ ଝୋଳ କିନ୍ତୁ ବହୁତ ଭଲ ଲାଗେ। ମୋ ମାମା ବହୁତ ଟେଷ୍ଟିରେ ବନାନ୍ତି। ମୁଁ ବର୍ତ୍ତମାନ ମୋ ଶାଶୁଘରୁ ଏବେ ଆସିବାର ନଥିଲା। ଏଇ ଯେଉଁ ମୁଁ ଆସିବାର 15 ଦିନ ହେଇଯିବ। ମୋ ଭଉଣୀ ଆମେରିକାରୁ ସ୍ୱପ୍ନା, ଓଡ଼ିଆ ଝିଅ ସ୍ୱପ୍ନା ଯେଉଁ ୟୁଟ୍ୟୁବ୍ କରୁଛନ୍ତି, ସେ ଭଉଣୀ ମୋର ଆସିଲା ତ ଆଉ କହିଲା, ଭଉଣୀ ମୁଁ ଘରକୁ ଯିବି, ଆଉ ସମସ୍ତେ ସବୁ ଭଉଣୀ ଆସିକି ଘରେ ଏକଜୁଟ ହେଇକି ରୁହ, ଆଉ ଆମେ ସବୁ ମଜା ମଜଲିସ୍ କରିବା। ଏତେ ବର୍ଷ, 4-5 ବର୍ଷ ପରେ ସେ ଆସିଲା ଆମ ଘରକୁ। ଆଉ ସେଇଥିପାଇଁ ମୁଁ ମୋ ଭଉଣୀ ଆସୁଛି ବୋଲି ମୁଁ ବାଧ୍ୟ ହେଲି। ଝିଅର ସ୍କୁଲ ଅଛି, କିନ୍ତୁ ମୁଁ ବାଧ୍ୟ ହେଲି। ମୁଁ ଏତେ ବର୍ଷ ପରେ ମୋ ଭଉଣୀକି ଦେଖିବା ପାଇଁ ମୋର ଭାରି ମନ ଉଚ୍ଛନ୍ନ, ସେଥିପାଇଁ ମୁଁ ବାଧ୍ୟ ହେଲି ଆମ ଘରକୁ ଆସିବା ପାଇଁ। ଆଉ ଆସିଲା ପରେ ମୋ ଭଉଣୀ ମୋତେ କେତେ ଖୁସିରେ କୁଣ୍ଢେଇ ପକେଇଲା। ବର୍ତ୍ତମାନ ୟୁଟ୍ୟୁବ୍ ବିଷୟରେ ବି ମୁଁ କିଛି ଜାଣିନି, ଆଉ କିଛି ତା ବିଷୟରେ ମୋର ଧାରଣା ହିଁ ନାହିଁ। ଆଉ ଘର ଭିତରେ ମୁଁ ମୋବାଇଲ ଚଲେଇବାର କମ୍। ଘରେ ସବୁ ଭଉଣୀ ମୋବାଇଲ ଭିତରେ ସବୁ କିଛି ଜାଣନ୍ତି, କିନ୍ତୁ ମୁଁ ମୋବାଇଲ ଚଲେଇବାର ମୋର କମ୍, କାରଣ ମୁଁ ସେ ବିଷୟରେ ମୋର ଏତେ ଧାରଣା ନାହିଁ। କିନ୍ତୁ ମୋ ଭଉଣୀ ମୋତେ ଶିଖେଇଲା, କହିଲା, ଅପା ୟୁଟ୍ୟୁବ୍ କର, ଆଉ ଘରେ ବସୁଛୁ ସେ ବଦଳରେ ୟୁଟ୍ୟୁବ୍ କଲେ ଆହୁରି ତୋର ମାନେ ଟାଇମ୍ଟା ବି ପାସ୍ ହେବ କହିଲାରୁ ମୁଁ କହିଲି ହଉ, ମୁଁ ତ ଶିଖିନି, ମୋତେ ଶିଖା। କହିଲାରୁ ମୋତେ ଶିଖେଇଲା। କିନ୍ତୁ ଆହୁରି ମୋର ବାକି ରହିଯାଇଛି ବହୁତ କିଛି ମୁଁ ଶିଖିବାର। ବର୍ତ୍ତମାନ ମୋତେ ମୋ ଭାଇ ଭଉଣୀ, ମୋ ସାନ ଭଉଣୀ ମୋତେ ସମସ୍ତେ ସପୋର୍ଟ କରୁଛନ୍ତି। ଆଉ ଯେଉଁ ଆମେରିକା ଭଉଣୀ ଥିଲା ସ୍ୱପ୍ନା, ସିଏ ପଳେଇଲା ତା ଶାଶୁ ଘରକୁ କଟକ ନିଆଳି। ଆଉ ଗଲାବେଳକୁ ବହୁତ ଜୋର କାନ୍ଦିଲା। ଏତେ ବର୍ଷ ପରେ ମୁଁ ଆସିଲି, ମୋ ଭଉଣୀମାନଙ୍କ ସାଙ୍ଗରେ ଟିକେ ହସି ଖେଳିକି ଯିବି, କିନ୍ତୁ ସେତିକି ଦିନ ସେ ରହିପାରିଲା ନାହିଁ। ତାର ସେଠି ବହୁତ କାମ, ତାର ପୁଣି ଆମେରିକା ଯିବ, ବହୁତ କାଗଜପତ୍ର ପୁଣି ଆଉଥରେ ଓକେ କରିବାର ଅଛି, ଆଉ ସେଥିପାଇଁ ସେ ଚାଲିଗଲା। କିନ୍ତୁ ବର୍ତ୍ତମାନ ଏବେ ତା ଶାଶୁଘର ଅଛି। ତା ଛୁଆର ଚୁଟି ପଡ଼ିବ, ଆଉ ଚୁଟି ପଡ଼ିଲେ ଡାକିଛି ଆସ ସମସ୍ତେ ବୋଲି। କିନ୍ତୁ ଏ ଖରା ଗରମରେ ଆଉ ଯିବାକୁ ବି ମୋତେ ଭଲ ଲାଗୁନି। ଦେଖିବା କ'ଣ ହେଉଛି ଆଗକୁ, ଯିବି କି ନାହିଁ। ବର୍ତ୍ତମାନ ମାଛ ଭାଜି ହେଇ ଆସିଲାଣି, ପୁଣି ତାକୁ ଓଲଟେଇବି। ରେଡ଼ ବ୍ରାଉନ୍ ବ୍ରାଉନ୍ କଲର୍ ଦେଖାଯାଉଛି। କିନ୍ତୁ ମାଛ ବେସରଟା ମୋ ମାମା ଆଜି କରିବ, କାରଣ ମୁଁ ଶାଶୁଘରୁ ଆସିଲା ପାଖରୁ ମୁଁ ମାଛ ବେସର ମୋ ମାମା ହାତରେ ମୁଁ ଜମା ଖାଇନି। ଆଉ ଏବେ ଆଜି କିନ୍ତୁ ମୋ ମାମାକୁ କହିଲି, ମାଛ ବେସର ମାମା କରିବୁ, ମୁଁ ଖାଇବି। କହିଲେ କି ମାଛ ବେସରଟା ତୁ ଭାଜିଦେ, ମାଛଟାକୁ ଭାଜିଦେ, ମୁଁ ବେସରଟା କରିଦେବି। ଆଉ ସୁଜୁନା ଛୁଇଁ ଅଛି, ସଜନା ଛୁଇଁ, ତାକୁ ଗୋଟେ କିଛି କରାହେବ ତାପରେ। ଆଉ ମୋ ସେ ଆମେରିକା ଭଉଣୀ ବହୁତ ଜିନିଷ ମୋ ପାଇଁ ଆଣିଦେଇଛି, ଘରର ସମସ୍ତଙ୍କ ପାଇଁ ଆଣିଦେଇଛି। ଆଉ ସମସ୍ତଙ୍କ ମନ ଖୁସି କରିକି ପୁଣି କାନ୍ଦିକି ଚାଲିଗଲା, ସେଇଟା ଟିକେ ଆମକୁ ଦୁଃଖ ଲାଗିଲା। ଆଉ ପୁଣି ଦେଖାହେବ ପୁଣି ଆଉ ଥରେ କେବେ, ଆଉ ସେଟା ତ ଆଉ ସିଏ ଜାଣିନି କି ମୁଁ ଜାଣିନି। ଦେଖାଯିବ ଠାକୁର କ'ଣ କରୁଛନ୍ତି, ପୁଣି ଆଉ ଥରେ ଦେଖା କେବେ ଦେଉଛନ୍ତି। ସେ ତ ବହୁତ ଦୂରରେ ରହିଲା, ଚାହିଁଲେ ବି ଆମେମାନେ ତାକୁ ଦେଖିପାରୁନୁ କି ସିଏ ଆମକୁ ଦେଖିପାରୁନି। ଯାହା ଭିଡ଼ିଓ କଲିଂରେ ଯାହା ଆମମାନଙ୍କୁ ଦେଖୁଛି, କଥା କହୁଛି। ଆଉ ଯେଉଁ ମୋ ସାନ ଭଉଣୀ, ମୋ ତା ଆଉ ଗୋଟେ ଭଉଣୀ ଯେଉଁ ଅଛି, ସିଏ ବି ମଧ୍ୟ ଏବେ କହୁଛି ମୁଁ ବି ପଳେଇବି, କାରଣ ସିଏ ସେ ଭଉଣୀକି ଦେଖିବାକୁ ଆସିଥିଲା। ସିଏ ବି ଏବେ କହୁଛି ମୁଁ ବି ପଳେଇବି। ଆଉ ବେଶୀ ଦିନ ରହିବିନି। ତାଙ୍କ ହଜବେଣ୍ଡ ସେଇଠି ଜବ୍ କରୁଛନ୍ତି ଝାରସୁଗୁଡ଼ା। ସେ କହୁଛି ମୁଁ ପଳେଇବି। ସେ ବହୁତ ଅସୁବିଧା ହେଉଛି ତାଙ୍କୁ, ଆଉ ସେ ରାନ୍ଧି ବାଢ଼ିକି ଖାଇବାଟା ତାଙ୍କୁ ବହୁତ ମାନେ ଅସୁବିଧା ହେଉଛି। ପୁଣି ଡ୍ୟୁଟି ଯିବେ। କହୁଛି ନା ମୁଁ ପଳେଇବି। ଆଉ ମୁଁ ତାକୁ କହୁଛି ଥା ଥା, ଆଉ ସାଙ୍ଗରେ ଯିବା। ଆଉ ସିଏ ପୁରା ବ୍ୟସ୍ତ ହେଇଗଲାଣି ଯିବା ପାଇଁ। ବର୍ତ୍ତମାନ ମୁଁ ଘର ପୋଛା ମାରୁଛି, ଆଉ ପୋଛା ପୋଛି କରିସାରିଲା ପରେ ମୋର ମୁଣ୍ଡ ପେନ୍ ହେଉଛି। ସେ ମୋ ଭଉଣୀ ହେବ, ସେ ମାଲିସ କରୁଛି।
Head massage. Hi friend, hi କରିଦିଅ, ହାଇ କରୁନ ମ।
ମେରୁଲ, ହାଇ କର।
ହାଇ କରିଦିଅ।
ହାଇ।
ରିଷି, ହାଇ କରିଦିଅ।
ରିଷି ବାବା, ହାଇ କରିଦେଲ, ହାଇ।
ହାଇ କରିଦେଲେ। ଏପଟେ ଏପଟେ କର, ଏପଟେ ଏପଟେ।
ସେ ବଦମାସ ଅଛି।
ସେ ବହୁତ ଦୁଷ୍ଟ, ସେ କଥା ମାନେନି।
ମେରୁଲ, କହିଦିଅ ଆପଲ। ଆଉ ଚମକ ଟିକେ କହିଦିଅ।
ଦେଖନ୍ତୁ, ମାଛ ବେସର ପ୍ରସ୍ତୁତ ହେଇଗଲା, ମୋ ମାମାର ହାତ ତିଆରି ମାଛ ବେସର।